ଗଛରେ ଫଳିଛି ପେନ୍ଥା ପେନ୍ଥା ଲାଲ ଟହଟହ ଚେରି। ଖୁବ୍ ଆକର୍ଷଣୀୟ ସାଙ୍ଗକୁ ମନଲୋଭା ହୋଇଛି ଏହି ଚେରି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠାରୁ ଅଧିକ ସୁଆଦିଆ। ଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଖୋଦ୍ ଆମ ଓଡ଼ିଶା ମାଟିର କେନ୍ଦ୍ରାପଡ଼ା ଜିଲ୍ଲାର। ଓଡ଼ିଶା ମାଟିରେ ଏଭଳି ମନଲୋଭା କୋଳି ଯେ କେହି ବି ଦେଖୁଛି ନା, ସେଠାରେ ଘଡ଼ିଏ ଅଟକି ଯାଉଛି। ପ୍ରତିକୂଳ ଜଳବାୟୁ ସତ୍ତ୍ୱେ ଓଡ଼ିଶା ମାଟିରେ ଫଳିଥିବା ଏ ଲାଲ ଟହଟହ ଚେରି ସମସ୍ତଙ୍କୁ ବେଶ୍ ଆକର୍ଷଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସଦର ଥାନା ସମ୍ମୁଖ ଅଜୟ ରାଉତଙ୍କ ବାଡ଼ିରେ ଫଳିଛି ଚେରି କୋଳି। ଏହି କୋଳି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସ୍ଥାନୀୟ ସମ୍ଭାବନା ନର୍ସରୀରୁ 5 ବର୍ଷ ପୂର୍ବରୁ ଅନ୍ୟ ଚାରା ସହ ଏକ ଚେରି କୋଳି ଚାରା ଆଣି ବାଡ଼ିରେ ଲଗାଇଥିଲେ ଅଜୟ। ଗତବର୍ଷ ଏଥିରେ ଅଳ୍ପ ଫଳ ଆସିଥିବା ବେଳେ ଚଳିତ ବର୍ଷ ବହୁ ପରିମାଣରେ ଫଳ ଆସିଥିବା ଦେଖି ଉତ୍ସାହିତ ହୋଇଛନ୍ତି ଚାଷୀ ଅଜୟ।
ନା, ଯତ୍ନ ତ ମୁଁ ସାଧାରଣ ମୋତେ ସମୟ ହେଉନି, ଯତ୍ନ ନେଇପାରୁନି। ତଥାପି ମୁଁ ସେଇଟା ସମ୍ଭାବନାରୁ ଆଣିଥିଲି, ଆଣିକି ଏମିତି ଲଗେଇଥିଲି। 4-5 ବର୍ଷ ହେଇଗଲାଣି। ଆଉ ଲଗେଇଲା ପରେ ମୁଁ ବି ଆଶା କରିନଥିଲି ଚେରିକୋଳି ଏମିତି ଗୋଟେ ହେବ ବୋଲି। ତାପରେ ଇଏ ଦେଖିଲା ବେଳକୁ ତ ଫଳୁଛି, ଜୋରଦାର ହେଉଛି ଆଉ ବଢ଼ିଆ ଦେଖାଯାଉଛି। କିଏ କେମିତି ପିଲା ବି ନେଲେଣି, ମୋତେ ବି ଭଲ ଲାଗୁଛି। କିନ୍ତୁ ମୋ ଟାଇମ୍ ହେଉନି, ସେମିତି ଯତ୍ନ ନେଇପାରୁନି। କିନ୍ତୁ ଭାରି ଭଲ ଲାଗୁଛି। ଆହୁରି ହେଇଥିଲା, ଆ ଭିତରେ ଛିଣ୍ଡେଇକି ସବୁ ପିଲା ନେଲେଣି, ଇଏ କଲେଣି।
ଅଜୟ ରାଉତଙ୍କ କହିବା ଅନୁସାରେ ସେ ଚାଷ କରିବା ଉଦ୍ଦେଶ୍ୟରେ ଏହି ଗଛ ଲଗାଇ ନଥିଲେ। ତାଙ୍କ ଅଜାଣତରେ ଏହି ଗଛ ଉଠି ଏଭଳି ଲାଲ ଟହଟହ ଚେରି ଫଳିଛି, ଯାହାକୁ ଦେଖି ତାଙ୍କୁ ବହୁତ ଖୁସି ଲାଗିବା ସହ ସ୍ଥାନୀୟ ଲୋକମାନେ ମଧ୍ୟ ଏପରି ନୂଆ ଫଳ ଦେଖି ବେଶ୍ ଖୁସି ହେଉଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଦୌଡ଼ି ଆସି ଖୁସି ମନରେ ଏ କୋଳି ନେଇ ଖାଉଛନ୍ତି। ସାଧାରଣତଃ ବାହାର ରାଜ୍ୟର କୋଳି ଭାବରେ ଆମ ବଜାରରେ ଉପଲବ୍ଧ ହେଇ ଆସୁଥିବା ଚେରି କୋଳିକୁ ନିଜ ବାଡ଼ିରେ ତୋଳି ଆଣି ଖାଇବାର କିଛି ନିଆରା ମଜା ଥିବା ନେଇ କହିଛନ୍ତି ସ୍ଥାନୀୟ ଲୋକେ।
ଚେରି କୋଳି କେତେ ଲାଲ ଟହଟହ ଦେଖାହେଉଛି, ସୁନ୍ଦର ଗଛ। ଏକୁ ଦେଖି ବିଶ୍ୱାସ କରି ହେଉନଥିଲା। ଏଠି ଦେଖିଲା ପରେ ଦେଖିଲା ତାର ଯେଉଁ ରୂପ ଏବଂ ତାର ଯେଉଁ ହେଇଛି, ସେ ଯେତିକି ଯତ୍ନ କରି ତାକୁ କରିଛନ୍ତି, ଗୋଟେ ଆକର୍ଷଣୀୟ ହେଇଛି। ରାଜକନିକା ମାଟିରେ ଏମିତି ଗୋଟେ ଚେରି ଫଳି ପାରିବ, ଇଏ ପ୍ରକାର ବିଶ୍ୱାସ ହେଉନଥିଲା ମୋତେ। ଦେଖିଲା ପରେ ଭାରି ଭଲ ଲାଗୁଛି। ଧନ୍ୟବାଦ ଅଜୟ ବାବୁଙ୍କୁ ଯେ ନିଜ ବାଡ଼ିରେ ଏମିତି ସବୁ ସୁନ୍ଦର ଫଳ ଫଳେଇଥିବାରୁ। ନିଶ୍ଚିତ ଭାବରେ ଇଏ ଫଳ ଉପରେ ରିସର୍ଚ୍ଚ କରାଗଲେ, ଏମିତି ବାଡ଼ି ବଗିଚା ସମସ୍ତେ କଲେ, ଆମେ ଯେଉଁଟା ବଜାରରୁ କିଣି ଖାଉଛନ୍ତି ଚେରି କୋଳି, ନିଶ୍ଚିତ ଭାବରେ ଆମ ହାତ ପାହାନ୍ତାରେ ମିଳିବ, ଆମ ବାଡ଼ି ବଗିଚାରେ ମିଳିପାରିବ। ଇଏ ପ୍ରକାର ସମ୍ଭାବନାକୁ ସେ ସଫଳ କରି ଦେଖେଇଛନ୍ତି। ନିଶ୍ଚିତ ଧନ୍ୟବାଦର କଥା ଇଏ।
ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।